କରନାଲ ସପ୍ତାହେ ମଧ୍ୟରେ ଦୁଇଟି ମହାପଞ୍ଚାୟତ, ଫ୍ରଣ୍ଟଫୁଟରେ ଚାଷୀ ସଂଗଠନ। ତିନି କୃଷି ଆଇନ ବିରୋଧରେ ଚାଷୀ ସଂଗଠନର ପ୍ରତିବାଦ ଜାରି ରହିଥିବା ବେଳେ ଏବେ ପୋଲିସର ଜୁଲମ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଅନ୍ନଦାତା। ହରିୟାଣାର କରନାଲରେ ମହାପଞ୍ଚାୟତ କରି ଦମ୍ ଦେଖାଇଛନ୍ତି ଚାଷୀ ସଂଗଠନ। ଏଥିରେ ଚାଷୀ ନେତା ରାକେଶ ଟିକାୟତ, ଯୋଗେନ୍ଦ୍ର ଯାଦବ ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଏଥିସହ ମିନି ସଚିବାଳୟ ଅଭିମୁଖେ ବାହାରିଥିଲେ ହଜାର ହଜାର ଚାଷୀ।
अभी तो घेराव शुरू हुआ है, सारे लोग मिलके फैसला लेंगे। पहली प्रायोरिटी ये है कि हम इस घेराव को सफल बनाएं, यानी कि पूरा घेरा बना के हम यहाँ पे बैठे, शांति से बैठे और यहाँ पे जो हमारा संकल्प लेके हम चले थे, संकल्प था कि हम मिनी सेक्रेटेरिएट का घेराव करेंगे और तमाम ऑब्स्टिकल्स के बावजूद हमने उस मिनी सेक्रेटेरिएट का घेराव कर लिया है।
28 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ବିରୋଧ କରୁଥିବା ବେଳେ ପୋଲିସ ଲାଠିମାଡ଼ କରିଥିଲା। ଏହାକୁ ବିରୋଧ କରି ଆଜି ମହାପଞ୍ଚାୟତ କରିଥିଲେ ଚାଷୀ ସଂଗଠନ। କେନ୍ଦ୍ର ସରକାର ସମସ୍ତ ଆଲୋଚନା ବନ୍ଦ କରିଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେତା କହିଥିଲେ। ଏପଟେ କୃଷି ଆଇନ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
We condemn the adamant, rigid stand of the government, and government should not be so relentless, and government should understand, and government should come forward to engage with the farmers organizations and understand their concerns.
एक 11 मेंबरी कमेटी किसानों की बनी है, उनके साथ एडमिनिस्ट्रेशन की बातचीत चल रही है और मुझे लगता है कोई ना कोई एमिकेबल रास्ता उसमें से निकल जाएगा।
ମହାପଞ୍ଚାୟତକୁ ନଜରରେ ରଖି କରନାଲ, ଜିନ୍ଦ, କୁରୁକ୍ଷେତ୍ର ଓ ପାନିପଥରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ପରିସ୍ଥିତିକୁ ନଜରରେ ରଖି 144 ଧାରା ଜାରି ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Nandighosh TV.